ରୋଗୀଙ୍କୁ ହେଉଥିଲା ଯନ୍ତ୍ରଣା। ଯନ୍ତ୍ରଣାରେ ଛାଟିପିଟି ହେଉଥିଲେ ରୋଗୀ। ଡାକ୍ତର ବାହାର କଲେ ଫୁସ୍ଫୁସ୍ରୁ ଅସରପା। ସମସ୍ତେ ହୋଇଗଲେ ଚକିତ। ଆପଣ ଏହା ଶୁଣିବା ପରେ ଆପଣ ଏହାକୁ ବିଶ୍ୱାସ କରିବା କଷ୍ଟକର ହୋଇପଡ଼ୁଥିବ। ହେଲେ ଦର୍ଶକ ବନ୍ଧୁ, ବାସ୍ତବରେ ଫୁସ୍ଫୁସ୍ରୁ ବାହାରିଛି ଏକ ଅସରପା, ଯାହା ସମସ୍ତଙ୍କୁ କରିଦେଇଛି ଚକିତ। ହଁ ଆଜ୍ଞା, ରୋଗୀଙ୍କୁ ହେଉଥିଲା ଯନ୍ତ୍ରଣା। ଅସହ୍ୟ ଯନ୍ତ୍ରଣାକୁ ସହି ନପାରି ରୋଗୀ ଡାକ୍ତରଙ୍କ ନିକଟକୁ ଯାଇଥିଲେ, କାରଣ ରୋଗୀଙ୍କ ନିଶ୍ୱାସ ନେବାରେ ହେଉଥିଲା ସମସ୍ୟା। ତେବେ ଡାକ୍ତର ଯାଞ୍ଚ କରିବା ପରେ ଦେଇଥିଲେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ, ଯାହା ରୋଗୀଙ୍କ ସହିତ ସମ୍ପର୍କୀୟଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ପରେ ଡାକ୍ତରମାନେ ଦୀର୍ଘ 8 ଘଣ୍ଟାର ଅପରେସନ କରି ସେଇ ବ୍ୟକ୍ତିଙ୍କ ଫୁସ୍ଫୁସ୍ରୁ 4 ସେମି ଲମ୍ବାର ଏକ ଅସରପା ବାହାର କରିଥିଲେ। ତେବେ ଏଭଳି ଘଟଣା କେରଳର କୋଚିରେ ଘଟିଛି। ପ୍ରଥମେ ରୋଗୀ ଭାବିଥିଲେ ଗ୍ୟାସ୍ ହୋଇଯାଇଥିବାରୁ ଏପରି ହୋଇଛି। ଯେତେ ଔଷଧ ଖାଇଥିଲେ ବି ଯେତେବେଳେ ଯନ୍ତ୍ରଣା କମିନଥିଲା, ସେତେବେଳେ ବ୍ୟକ୍ତି ଜଣକ ହସ୍ପିଟାଲ ଆସିଥିଲେ। ଆଉ ଡାକ୍ତର ପରୀକ୍ଷା କରିବା ପରେ ଦେଖିଥିଲେ ଫୁସ୍ଫୁସ୍ରେ ଏକ ଅସରପା ଅଛି। ପରେ ଅସ୍ତ୍ରୋପଚାର କରାଯାଇ ଅସରପାକୁ ବାହାରକୁ ଅଣାଯାଇଥିଲା। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ସମସ୍ତେ ଏହି ଘଟଣାକୁ ଶୁଣିବା ଓ ଦେଖିବା ପରେ ଚକିତ ହେଉଛନ୍ତି, କାରଣ ଏହି ଘଟଣା ପ୍ରଥମ ଥର ପାଇଁ ଘଟିଥିବାରୁ ଏହି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।